ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜାଗା ଖାଲି କରିବାକୁ ଉଚ୍ଛେଦ ହେବାକୁ ଥିବା ବସ୍ତି ଓ ସରକାରୀ କ୍ୱାର୍ଟର୍ସ ଅଞ୍ଚଳରେ ସପ୍ତାହ ଧରି ଲୋକଙ୍କୁ ଅବଗତ କରାଯିବ। କିନ୍ତୁ ଉଚ୍ଛେଦ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ। ସେପଟେ ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି କଟକ ଜିଲ୍ଲାପାଳ।
ଆରମ୍ଭ ହେଲା ଏସ୍ସିବି ମେଡିକାଲର ନବନିର୍ମାଣ ପ୍ରକ୍ରିୟା। ମେଡିକାଲ ଆଖପାଖ ଅଞ୍ଚଳରେ ଥିବା ଜନବସତିକୁ ଖାଲି କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ସପ୍ତାହ ଧରି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯିବ ଏବଂ ପରେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ତେବେ ଉଚ୍ଛେଦ ଅଭିଯାନକୁ ନେଇ ପ୍ରଶାସନ ଯେତିକି ତତ୍ପର, ସେତିକି ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ପ୍ରଥମେ ଥଇଥାନ ଓ ପରେ ବିସ୍ଥାପନ କରାଯାଉ ବୋଲି ଦାବି କରିଛନ୍ତି ଲୋକେ।
ଯଦି ବା ଗଭର୍ଣ୍ଣମେଣ୍ଟ ଜାଗା ସେ ଯଦି ନେଇଯିବେ, ଆମର ବି କିଛି ଆପତ୍ତି ନାହିଁ କହିବାର। କିନ୍ତୁ ଆମକୁ ଚଳିବା ପାଇଁ ରହିଲା ଭଳିଆ ଜାଗା, ଯେଉଁଠିକି ଆମେ ଛୁଆ ପିଲା ଧରିକି ରହିପାରିବୁ, ଆଉ ଜାଗା ଟିକେ ଦେବେ, ଟଙ୍କା ପଇସା ଦେବେ, ଆମେ ସେମିତିକା ଜାଗାରେ ହିଁ ରହିବା ପାଇଁ ଚାହୁଁଛୁ।
ଆମେ ଚାହୁଁଛୁ ଆମ ପିଲା କେମିତି ଭଲରେ ଭଲରେ ପାଠ ପଢ଼ୁ, ଆମ ପିଲା ପରୀକ୍ଷା ଦେଉ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆମେ ତାଙ୍କ କଥାରେ ସମ୍ମତ ଅଛୁ, ସ୍ୱାଗତ କରୁଛୁ। ଏଇଠି ଆମେ ଘର ଭଡ଼ା ନେବା ପାଇଁ ବି ଆମର ସଖ୍ୟ ନାହିଁ। ଆମକୁ ସୁବିଧା ଦିଆଯାଉ, ଆମେ ଏଇଠୁ ହସି ଖୁସିରେ ଘର ଛାଡ଼ିବୁ।
ସେପଟେ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଓ ସିଏମସି କମିଶନର। ଜୋବ୍ରା ବ୍ୟାରେଜରୁ ରାଣୀହାଟ କେନାଲ ପୋଲ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ହେବାକୁ ଥିବା ବେଳେ ଏହାର ସ୍ଥିତି ଅନୁଧ୍ୟାନ କରିଛି ପ୍ରଶାସନ। ପ୍ରଥମେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇ ସେଠାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ଯୋଜନା କରୁଛି ପ୍ରଶାସନ। ତେବେ ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି କଟକ ଜିଲ୍ଲାପାଳ।
ଯେତେ ଗୁଡ଼ା ଅନଅଥରାଇଜଡ ରେସିଡେନ୍ସିଆଲ ଏରିଆଜ ଅଛି, ଯେତେ ଗୁଡ଼ା ଅନଅଥରାଇଜଡ ସପ୍ସ ଅଛି, ସେଟା ପୁରା ସର୍ଭେ କରିଛୁ। ଆଜି ଆମେ ଗୋଟେ ମାନେ ରିଚେକ୍ କରୁଛୁ ଆମର ନିଜର ସର୍ଭେ ରିପୋର୍ଟଟା। ଯଦି କିଛି ରହିଯାଉଛି, ଆମେ ସେଟାକୁ ଆଉ ଥରେ କଭର କରୁଛୁ।
ଆମର ପ୍ରିଲିମିନାରୀ ସର୍ଭେ ସିଏମସି ମାଧ୍ୟମରେ ରହୁଛି। ବର୍ତ୍ତମାନ ଆମେ ଚୂଡ଼ାନ୍ତ ସର୍ଭେ କରିବୁ ଏବଂ ତା ସହିତ ମଧ୍ୟ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସେମାନେ ସିଏମସି କି ମଧ୍ୟ ଦରଖାସ୍ତ କରିବେ, ଯେଉଁ କମ୍ପେନସେସନ୍ ପାଇବା ପାଇଁ ହକଦାର ବୋଲି ସେମାନେ ମଧ୍ୟ ଦରଖାସ୍ତ କରିବେ।
ପ୍ରାଥମିକ ସର୍ଭେରୁ 300 ଘର ଉଚ୍ଛେଦ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।